ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛି ଏଇଟା ରବିବାର। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ମୁଇଁ ଆଜି ଭଏସ୍ ଓଭର୍ ଦେଲି ଏଇଟା, ମୋତେ ଟାଇମ୍ ନାଇଁ ମିଳିଲା। ଆଉ ସକାଳୁ ଉଠୁନ୍ ସାର୍ ବୁଲି ବୁଲା ଯିବ, ଟାୟାର୍ଡ଼ ହେଇଯାଇଥିବାରୁ ଆସୁନ୍ ସାର୍ ଭଏସ୍ ଓଭର୍ ବି ଦେଇନି ହୁଏ। ଆଉ ଏଇଟା ସକାଳୁ ଏଇଟା ଯିବାର୍କେ ବାହାରିଛୁ ଆମେ ଏଇଟା କୋଣାର୍କ। ଆଉ ଚାଲୁନ୍ ଯିମା, ଯେନ୍ଟା ବି ଭିଡ଼ିଓ କର୍ମି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ମୋର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ, ଏନ୍ଜୟ କରୁନ୍। ଏଇଟା ବାଇକ୍ରେ ଯିବାର୍କେ ବାହାରିଲୁ ସକାଳୁ ସକାଳୁ। ଏଇଟା 7, 7:30 ହେନ୍ତା ହେଇଛି। ସକାଳୁ ସକାଳୁ ବାହାରି ଯାଇଛୁଁ, ପଛେ ଖରା ହେବା ବୋଲି। ଏଇଟା ଜଳଖିଆ ପତ୍ର ଟିଫିନ୍ ଟୁଫିନା ଟିକେ କର୍ମା, ଚା ଟିକେ ଏଇଟା ପିଇଲୁ, ଖାଇ ପିଇ ସାରିଲୁ। ଆରୁ ବିରି ବରା ଖାଇଲି ମୁଇଁ, ବିରି ବରା ବାବୁ ବି ଖାଇଲା, ବିରି ବରା ଟିକେ ଟିକେ ଖାଇଦେଲୁ। ଆଉ ଆମର୍ ଗାଡ଼ି ନା ଏଇଟା ପଙ୍କଚର୍ ହେଇଯାଇଛେ, ତ ଫିର୍ ଟିକେ ଆଗ୍କେ ଆଇଲୁ। ଆଉ ଏଇଟା ଗାଡ଼ି ପଙ୍କଚର୍ ହେଇଥିଲା, ତ ଏଇଟା କଲୁ ଆଉ ଫିର୍ ବଢ଼ଲୁ ଆଗ୍କେ। ତ ଚାଲୁନ୍ ଯିମା, କେତେ ବଢ଼ିଆ ଲାଗୁଛି ବାଇକ୍ରେ ଯାଉଛୁଁ ସକାଳୁ ସକାଳୁ, ଖରା ବି ନୁହେଁ ହୁଏ। ଆଉ ଆଗ୍କେ ନା ଦେଖୁଥାଉନ୍, ଆପଣମାନଙ୍କୁ ଦେଖାମି ଯେନ୍ ଫନି ହେଇଥିଲା, ଫନି ଟାଇମ୍ରେ ଦେଖୁନ୍ ଏଇଟା ଗଛ ମାନେ ଯେନ୍ ମରି ପଡ଼ିଛେ ଯେନ୍ ଦେଖୁନ୍, ହେଟା ଫନି ଟାଇମ୍ରେ ନା ସବୁ ଉଫଡ଼ି ଗଲା ଗଛ ମାନେ। ତ ସେଟା ଆରୁ ପୁରା ଏତେ ତଲୁ ପୁରା ଉଫୁଡ଼ି ଯାଇଛେ ଯେ ସେଟା ନୂଆ ହେଇକରି ବି ଆନେ ହେବାର୍ ନ। ଦେଖିପାରୁଥିବେ, ଦେଖୁନ୍ ଭିତର ମାନଙ୍କୁ ଏଇ ଗଛ ମାନେ ଏଟା ଏଭରଟା ମାନେ ଏଭେ ହେଲା ଗଛ ମାନେ ଏଇଟା। ଆଉ ଆଜି ବାଦଲ ପାଗ ବି ଟିକେ ହେଇଛେ, ତ ବଢ଼ିଆ ଲାଗୁଛେ। ଆଉ ବାଇକ୍ରେ ବସିଲେ ତ ହେନ୍ତା ବି ପବନ ଦଉଥିସି, ଖୁଲା ପବନ ପୁରା। ଆଉ ନିଜର ଗାଡ଼ିରେ ବାଇକ୍ ଥିବା ଯେନ୍କି ବେଲେ ସେନ୍କି ଯାଇ ବି ହେବା। ଆଉ ହେଥିର୍ ଲାଗି ବୋଲି ଏଥର ଟିକେ ଗଲୁଁ ବି ନନ୍ଦନକାନନ ଗଲୁ। ଆଉ ଆଜି କୋଣାର୍କ ଯାଉଁ ବେଲୁଁ, କେତେ ପୁରୀରେ ଆଇଛୁଁ ତ ରହିଛୁଁ, କେତେ ହେଲେ ହୋଟେଲ ଭିତରେ ରହିବ। ଇନେ ନା ଭିଡ଼ିଓ ଏଇଟା କରୁଥାଏ ମୁଇଁ, ବହୁତ ବଢ଼ିଆ ଲାଗୁଥାଏ ପୁରା ରାସ୍ତାଟା ଗଲା ବେଲେ। ଆଉ ଏଇଟା ଆମେ ଚନ୍ଦ୍ରଭାଗାକେ ଆସିଲୁ। ଏଇଟା ଇନେ ବାବୁ ଏଇଟା ଗାଡ଼ି ବସମି ବେଲା, ସେ ଛୁଆମାନଙ୍କର ଯେନ୍ ରିମୋଟ ଗାଡ଼ିଟା ବସିଛେ। ସେ ଦେଖି ଦଉନ୍ ସାର୍ ସେନେ ଯାଇକି ଫାଷ୍ଟ ବସିଗଲା। ଆଉ ତାହାକେ ପୁରା ନିଜେ ଚଲଉଛେ ଏନ୍ତା ଲାଗୁଛେ। ବହୁତ ଉସତ ବସିକରି ମୋର୍ ବେଟା। ଏଇଟା ଟିକେ ଦୁଇ ରାଉଣ୍ଡ, ଏଇଟା ଦୁଇ ରାଉଣ୍ଡ ଏନ୍ତା ଲଗାଲେ ଏଇଟା 100 ଟଙ୍କା। ଆଉ ଆମେ ଇହାଦେ ଇନେ ଡଙ୍ଗା ବସ୍ମୁ, ବାବୁ ଏଇଟା ଗାଡ଼ିରୁ ବସି ସାରିଲା ପରେ। ଆଉ ଗୋଟେ ଫ୍ୟାମିଲିଟେ ବି ଆଇସ୍ତାନ୍, ତ ଡଙ୍ଗା ସେମାନଙ୍କର ସେ ମିଶିକରି ବସିଲୁ। ଏଇଟା ମୁଇଁ ସୋର୍ କରି କରି ସବୁ କହୁଛେଁ, ଭଏସ୍ ଓଭର୍ ଏଇଟା ପଛେ ଦଉଛେଁ ନା ବେଲେ ମତେ ଟିକେ ସବୁ ସୋର୍ କରବାର୍କେ ପଡ଼ୁଛେ। ଆଉ ଯେନ୍ ଦିନଟା ସେଦିନେ ଭିଡ଼ିଓ କରିବେ ଦେବେ ବେଲେ ଇ ପ୍ରୋବ୍ଲେମ୍ ନି ହୁଏ ଟିକେ, ଆଉ ଭଲ୍ ବି ଲାଗ୍ସି ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ବାକି କାଁ କରବେ, ଟାଇମ୍ ନି ମିଲଲେ ଆଉ କାଁ କର୍ମା। ତ ଇହାଦେ ଇଟା ଡଙ୍ଗା ବସ୍ମୁ। ଦେଖୁନ୍, ମୁଇଁ ତ ପୁରା ଡର୍ ଲାଗୁଥିଲା ମତେ ବସବାର୍ ଲାଗି, ବାକି ବସ୍ଲା ପରେ ନା କିଛି ବି ନି ଲାଗେ, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍ ଆପଣମାନେ ବି ଏନ୍ଜୟ କରୁନ୍, ମୁଇଁ ଦେଖାମି ଟିକେ ଟିକେ ବସ୍ଲା ପରେ। ଏଇଟା ବସ୍ଲୁ। ଏଇଟା ଫାଷ୍ଟରୁ ଆଉ ଗୋଟେ ଫ୍ୟାମିଲି ବି ହେଟା, ସେମାନଙ୍କର ବି ଛୋଟେ ବେବି ଅଛି, ଝିଅଟେ, ଆଉ ସେମାନେ ହେଟା ବସିଛନ୍। ଦୁଇଟା ଫ୍ୟାମିଲି ହେଇକରି ବସିଥିଲୁ ବେଲେ ଭଲ୍ ବି ଟିକେ ଲାଗୁଥିଲା। ଆଉ ଇନେ ସେ ରାମଚଣ୍ଡୀ ମନ୍ଦିର ଯେନ୍ ଅଛି, ରାମଚଣ୍ଡୀ ମନ୍ଦିର ସିଆଡ଼ୁ କରି ଏଇଟା ଡଙ୍ଗାଟା କିନ୍ଦ୍ରି ଆନବା। ବହୁତ ଜଲ୍ଦି ବି ନିଆନି, ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେନ୍ତା ଟାଇମ୍ ଲାଗଲା। ବାକି ମନ୍ଦିରକେ ଆମେ ନାଇଁ ଯାଇ, ସେ ସାଇଡ଼୍ କରି ମନ୍ଦିର ସାଇଡ଼୍ କରି କରି ଏଇଟା ଡଙ୍ଗାକେ କିନ୍ଦ୍ରି ଆନସି। ଆଉ ବହୁତ ବଢ଼ିଆ ଲାଗୁଥାଏ ପୁରା, ସବୁଆଡ଼େ ଖାଲି ପାନି ପାନି, ଆଉ ମଝିରେ ପୁରା ଡଙ୍ଗାରେ ଡର ବି ଟିକେ ଟିକେ ଲାଗୁଥାଏ। ଆଉ ଛୁଆ ଅଛି ନା, ବାବୁ ଅଛି, ତ ସେଥିର୍ଲାଗି ପୁରା ବାବୁକେ ପୁରା ମଝି ଧରିକରି ହିଁ ବସବାର୍ ପୁରା ପଡ଼ୁଥାଏ। ଆଉ ସାଇଡ଼୍ ସାଇଡ଼୍ ଏଇଟା ଡଙ୍ଗା ମାନେ ସବୁ ଅଛି, ଆଉ ହେନ୍ତା ସବୁଆଡ଼େ ସମସ୍ତେ ହେନ୍ତା ବସିଛନ୍ ଡଙ୍ଗା ମାନଙ୍କୁ ବି। ଡଙ୍ଗାରେ ବସଲା ବେଲେ ବାକି ଏତ୍କି ସାଉଣ୍ଡ ନା ପୁରା ଗଁ କରି ପୁରା କାନ୍ ପୁରା ଗର୍ଜି ଯାଉଛି। ଆଉ କଥାବାର୍ତ୍ତା ଯେନ୍ଟା ବି ହଉ ସେନେ ଆଉ କାହାରିର ଆବାଜ କାହାରି ନିକି ନାଇଁ ଯିବା, ଖାଲି ଯିଏ ଯେନ୍ଟା କଥା ହେବ ନିଜେ ନ ଶୁଣବ। ଆଉ ବାବୁ ଏଇଟା ମାଛ ଧର୍ମା ବାପା ବୋଲୁଥାଏ ଏଇନେ, ତାହାକେ ଏଇଟା ଧରି ଧୁରା କରି ବସିଛନ୍। ମୋର୍ ନିକି ଆଡ଼କେ ପଲେଇ ଆସୁଛି ବେଲେ ମୁଇଁ ଧରୁଛେଁ, ଆଉ ତାଙ୍କର୍ ନିକି ପଲେଇ ଗଲେ ହଜବେଣ୍ଡ ନିଜେ ଧରିଛନ୍। ପାନି ପାନି ବୋଲି ତ ତାହାର ବହୁତ ଔଷଧ, ବହୁତ ଖୁସି ହେସି। ଡଙ୍ଗା ବସଲା କି ଆଜି ନି କହନ। ଆଉ ଏଇନେ ଟିକେ ଏଇଟା ଆମେ ଫଟୋ ଫୁଟା ହେବାର୍ କିଟା ଅଟକିଲୁ।
ଚାଲ।
ଆଉ ଇନେ ଅଟକାଲେ ବି ଟିକେ ବୁଲି ବୁଲା ଆସବାର୍ ଲାଗି ଜଇନ ଫଟୋ ଫୁଟା ଭଲ୍ ଆଏସି ଦେଖବ ବୋଲି। ଛୁଆମାନେ ଏଇଟା ଖେଲୁଛନ୍ ଦୁଇ ଜଣ।
ଦୁଇ ଜଣ ସାଙ୍ଗ ହେଇଗଲେ ନା ବେଲେ ଆଉ ସେମାନଙ୍କୁ କିଛି ଇଟା ନି। ସେ ବି ସେ ଛୁଆଟା ବି ଆରଟା ଝିଅଟା ଯେନ୍, ସେ ବି ବାବୁ ସାଙ୍ଗେ ପୁରା ବଢ଼ିଆ ମିଶିଗଲେ ଆଉ ଦୁଇ ଜଣ ବଢ଼ିଆ ମସ୍ତ ଖେଲୁଛନ୍।
ଇ ସାଇଡ୍ ମାନଙ୍କୁ କିଛି ନି ବସାବା।
ଆଉ ଏଇନେ ସବୁ ଏଇଟା କପଲ୍ ମାନେ ଆସିଛନ୍, ଫଟୋ ଫୁଟା ହଉଛନ୍, ଫ୍ୟାମିଲି ମାନେ ବି ଆସିଛନ୍। ଆଉ ଏଇନେ ବହୁତ ବଢ଼ିଆ ଲାଗଲା, ଫଟୋ ବି ବହୁତ ବଢ଼ିଆ ଆସୁଛେ ଏଇନେ। ଆମେ ବି ଏଇଟା ଫଟୋ ଫୁଟା, ଭିଡ଼ିଓ ଫୁଟା ଟିକେ କଲୁ। ଆଉ ମୁଇଁ ଦେଖୁନ୍ ଏଇଟା ନାଁ ଲେଖୁଛେଁ, ବସିଛେଁ। ଆଉ ମୋର୍ ଦେଖା ଶୁଭା ଏଇଟା ବାବୁ ବି ପାଖେ ଆସିକରି ଇହାଦେ ନିଜେ ବି ଏଇଟା ବସଲା ଆଉ ଘର ଘୁରା ବନେଇକରି ଏଇଟା ଲେଖା ଲେଖି କରୁଛେ। ମୁଇଁ ଏଇଟା ଭିଡ଼ିଓ ବୁଡ଼ା ଟିକେ ବନଉଥିଲି। ତ ବହୁତ ବଢ଼ିଆ ଲାଗଲା ସତେ। କୋଣାର୍କ ଯିବାର ବାଟରେ ଏଇଟା, କୋଣାର୍କ ତ ନାଇଁ ଯିବାର ଥାଏ। ଏଇଟା ଟାଇମ୍ 10:30, 11 ପାଖାପାଖି ହେନ୍ତା ହେଇଛେ। ଆଉ ଆଜି ବାଦଲ ପାଗ ବି କରିଛେ ବୋଲି ବେଶୀ ହେନ୍ତା ଖରାପ ନାଇଁ ଲାଗ୍ବାର୍। ଆଉ ଖରା କରୁଥିଲେ ତ ରହିନି ହେତା, ଆଉ ବାଇକ୍ ନେ ଆସ୍ବ, ବେଶୀ ଖରା କରୁଥିଲେ କାଣା ରହି ହେଲେ ହେତା। ତ ବହୁତ ବଢ଼ିଆ ଲାଗଲା ଆଜି ସତେ। ଆଉ ଏଇଟା ଆମେ ଟିକେ ବେର୍ ସେନେ ବୁଲାବୁଲି କଲୁ, ଫଟୋ ଫୁଟା ହେଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ଆମେ କୋଣାର୍କ ଇହାଦେ ଜଷ୍ଟ ପହଞ୍ଚିଛୁଁ। ଆଉ ଫାଷ୍ଟ ଆମେ ଯେଉଁ ଭାତ ଭୁତା ଖାଇଦେମା ବୋଇଲୁ, ଆଉ ପଛେ ଆରାମରେ ବୁଲମା। ନହେଲେ କୋଣାର୍କରେ ସବୁଆଡ଼େ ବୁଲୁଥିବ, ଭୁକେ ଶୋଷେ କାଣା କି ଭଲ୍ ବି ନି ଲାଗେ। ଖାଇ ପିଇ ଦେସୁଁ, ପେଟ ଭରି ହେଇଯିବା, ଆରାମରେ ବୁଲମୁ। ଏଇଟା ହଜବେଣ୍ଡ ତାଙ୍କର ମାଛ ଅର୍ଡ଼ର କରିକିରି ଖାଇଲେ। ମୁଇଁ ଯେ ପୁରା ଭେଜ୍ ଥାଲି, ପୁରା ନର୍ମାଲ୍ ସାଧାଟା ଖାଇମି ବୋଇଲି, ସାଧାଟା ଟିକେ ଖାଇଲି। ତ ଚାଲୁନ୍ ଦେଖମା, ବୁଲାବୁଲି ଟିକେ କଲୁ ଆଉ ଘରକେ ଗଲୁ ଆଉ ଟିକେ ଟାଇମ୍ ବୁଲଲୁ, ଘଣ୍ଟେ ଦେଢ଼ ଘଣ୍ଟା ଫିର୍ ବି ବୁଲିଛୁଁ। ବାକି ଚାଲି ଚାଲି ନା ପୁରା ହଇରାଣ ହେଇଯିବ। ଯେନ୍କି ବି ବୁଲିଯାଅ, ବୁଲିଯିବାର ମଜା ତ ଅଲଗା ଏ। ବାକି ଆଡ଼େ ଯେନ୍ ଟାୟାର୍ଡ଼ ହେବ ଚାଲି ଚାଲି, ସେଟା ବି ଅଲଗା ମଜା ଏ। ମଜାର୍ କାଣା ବଲବ, ପୁରା ସଜା ହେଇଯାଉଛି। ହଇରାଣ, ଗୋଡ଼ ପୁରା ଆଗ୍କେ ଆଉ ନି ବଢ଼ୁଥାଇନ, ଏତ୍କି ଗୋଡ଼ ପେନ୍ ହଉଥାଏ ଯେ। ଆଉ ଦେଖୁନ୍, ପୁରା ଆମେ ଭିଡ଼ିଓ ପୁରା ଏମିତି ପାଖୁ ଟିକେ କରିଦେଇଛେଁ। ବହୁତ ଭଲ୍ ଲାଗୁଛେ ସତେ ବୁଲି ଆସିକରି। ଆଉ ବହୁତ ଦିନ ପରେ ଯଦି ଆସିବେ ନା, ତ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ସଣ୍ଡେ ଦିନ ଏ ବୋଲି ଭିଡ଼ ଭୁଡ଼ା ବି ଟିକେ ଆଜି ହେଇଛନ୍। ଆଉ ଏଇଟା ଦ୍ୱିପହର ପୁରା 1:30, 2, ହଁ, ଏନ୍ତା ପାଖାପାଖି ହେଇଯାଇଥିଲାନ। ଏଇଟା ସବୁଆଡ଼େ ବୁଲାବୁଲି ଟିକେ କଲୁ, ଫଟୋ ଫୁଟା ହେଲୁ। ଆଉ ବାବୁକେ ବି ଦେଖବାର୍ ପଡୁଥାଏ, ସେ ପୁରା ନର୍ଦ୍ଧି ଯାଉଛେ ସବୁଆଡ଼େ। ଇନରି ପଥର ଲାଗି ନା ମତେ ପୁରା ଡର ଲାଗୁଥାଏ ପଡ଼ି ପୁଡ଼ା ଯିବା ବୋଲିକରି। ଆଉ ହେନ୍ତା ଖିଚ ଖିଚ ବି ଟିକେ ହେସି,
ଦୌଡ଼ି ଯାଉଛି ସବୁ ନିକି, ଜାନବାର୍ ନି ଥାଲ୍ କିଛି ଯେ ଡର ଲାଗ୍ସି।
ତ ବହୁତ ବଢ଼ିଆ ଲାଗୁଛେ ସତେ ସବୁଆଡ଼େ ଦେଖିକରି। କେନ୍ତା କରି କାମ ହେଇଛେ ଦେଖୁନ୍ ପଥରରେ, କେତେ ନି ତାର୍ ମାନେ କେତେ ଛୋଟ ଛୋଟ, ଇ ଛୋଟ ଛୋଟ ଦିଶୁଛି ଯେନ୍, ଇଥିରେ ବି ମୂର୍ତ୍ତି ମାନେ, ଛୋଟ ଛୋଟ ମୂର୍ତ୍ତି ମାନେ ଅଛି। ଏଇଟା ଦିଶୁଛି ହେନ୍ତା ଦୁରିଆରୁ, ପୁରା ପାଖୁ ତ ଭିଡ଼ିଓ କରିନି ହୁଏ। କେନ୍ତା ନି କାମ କରାହେଇଛି ପୁରା, କେତେ ନି ଦିନ ରାତି ପରିଶ୍ରମରେ ହେଇଥିବା। ମୁଇଁ ତ ସେନେ ଭାବିଲି, ଦେଖିଲି ଆଉ ସେ କାମ ଦେଖିକରି ମୁଁ ସତେ, ଆପଣମାନେ ଟିକେ ଯଦି ସେନେ ଠିଆ ହେଇକି ଦେଖିବେ ବେଲେ କେନ୍ତା ନି କାମ କରାହେଇଥିବା, କେନ୍ତା ନି ଆଘର ଲୋକମାନେ କେତେ ନି ଖଟୁଥିଲେ, ବହୁତ ପରିଶ୍ରମ କରିଛନ୍ ସତେ।
ଚାଲ ଖେଲମା। ଇମାନେ ଉ ହେଇଯିବେ ଇ ପଟେ।
ଆଉ ବାବୁ ଏଇଟା ଖେଲାଖୁଲି କରୁଥିଲା ଛୁଆମାନଙ୍କର ସାଙ୍ଗେ। ଏଇଟା ନବଗ୍ରହ ମନ୍ଦିରକେ ଟିକେ ଆସିଲି ଦର୍ଶନ କରି, ଦର୍ଶନ ଟିକେ କରିଦେଲି, ଦୀପ ମୁଡ଼ିଆ ମୁଡ଼ି ଗୋଟେ ମାରିଲୁ ଆଉ ଏଇଟା ଫିରି ଆସୁଛୁ। ଏନେ ଷ୍ଟାଚୁଟେ ଥିଲା, ତ ବାବୁ ତାନ ହାତ ମିଲାବାର୍କେ ଏଇଟା ଯାଉଥାଏ ପୁରା। ମୁଇଁ ତ ଦୁରିଆରୁ ଦେଖିଲି ସତେ ଷ୍ଟାଚୁ ଗୋଟେ କେଁ ବୋଲୁଥିଲି, ବାକି ନାହିଁ, ସେ ପାଖ୍କେ ଆସିଲି ଯେନ୍ତା ଜାଣିଲି। ଦେଖୁନ୍ କେନ୍ତା ଠିଆ ହେଇଛେ, ଦେଖୁନ୍, ପୁରା ହେନ୍ତା ଲାଗୁଛେ ନା।
ଦେଖିଛୁ ସେନ୍ତା।
ତାହାକେ ଯିଏ ଯିବେ ବାଟେ ସମସ୍ତେ ଟିକେ ଦେଖୁଥିଲେ ଏଇଟା କାଣା ଏ ବୋଲିକରି। ତ ଭଲ୍ ଲାଗ୍ସି ସବୁ ଏନ୍ତା ମଜା ମଜଲିସ୍ କେବେ କେନ୍ତା।
ଆଉ ଏଇଟା ଅର୍କକ୍ଷେତ୍ର ଇହାଦେ ଆସିଲୁ, ଏନେ ସବୁ ଦେଖି ହେବା।
କେବେ ବନା ହେଇଥିଲା, କେନ୍ତାରେ ବନେଇଥିଲେ, କାଣା କୋଣାର୍କ ମନ୍ଦିରର ସବୁ ଷ୍ଟୋରି ଅଛି ଯେନ୍ ହିଷ୍ଟ୍ରିଟା ସବୁ ଜାନି ହେଲା ଆସିକରି। ଆଉ ଏଇନେ ଟିକେ ବାକି ଅଟକିଲୁ, ଲାଇନ୍ରେ ରହିଲୁ ଟିକେ। ଆଉ ଭିତରେ ଖାଲି ନି ଥାଇ, ସବୁ ଚାଲିଥିଲା ଇହାଦେ। ତ ଟିକେ ବାଗିର୍ ଅଟକିଲୁ, ସବୁଆଡ଼େ ବୁଲାବୁଲି ଭିତରେ ବି କଲୁ। ଆଉ ଏନ୍କା ଯେତେ ଇହାଦେ ନା ପୁରା ବହୁତ ଗରମ ଲାଗୁଥିଲା, ଚାଲି ଚାଲି ଝାଲ ଦେଇ ଦଉଥିଲା ପୁରା। ତ ଏନ୍କେ ଆସିଲା ବେଲେ ସବୁଆଡ଼େ ପୁରା ଥଣ୍ଡା ଏସି ଲାଗିଛେ। ତ ଇନେ ଟିକେ ଇହାଦେ ଆମକୁ ଶାନ୍ତି ଲାଗଲା। ଆଉ ଇନେ ଇହାଦେ ବାବୁ ବି ଶୁଇ ପଡ଼୍ସି, ତ ତାହାକେ ଧରିକରି ଇଟା ଯିମୁ ଗଲା ବେଲେ। ଆଉ ଇନେ ଯେନ୍ତା କାମ୍ ହେଇଛେ କାଣା, କୋଣାର୍କ ମନ୍ଦିରର ଯେତେ ପଥରରେ ଯାହା ବି କାମ୍ ହେଇଛେ, ଇନେ ସବୁ ବତା ହେଇଛେ। ଏଇ ମ୍ୟୁଜିୟମ୍କେ ଆସିବେ ବେଲେ ଇନେ ଦେଖିକରି ଜାନିପାରିବେ। ଆଉ କୋଣାର୍କ ମନ୍ଦିରରେ ଯେନ୍ ବି ପଥରରେ ଯାହା ବି ଏନ୍ତା କାମ୍ ହେଇଛେ, ଇନେ ସବୁ ବତା ହେଇଛେ।
ଇନେ 1, 2, 3, 4 ଯାହା ବି ଇନେ ନମ୍ବର ଦେଇତିଲ୍ କରାହେଇଛେ। ମନ୍ଦିରର ସବୁ ତାର୍ ମାନେ ଇନେ A to Z ସବୁ ବତା ହେଇଛେ। ଆପଣମାନେ ଯେବେ ଆସିବେ ଦେଖିଲେ ଜାନିପାରିବେ। ଆଉ ଇନକେ ହିଁ ଆସବାର୍ କଥା ସବୁ ଜାନବାର୍ ଲାଗି। ସେନର୍ ହିଷ୍ଟ୍ରିଟା ପୁରା ଇନେ ଆପଣ ଜାନିପାରବେ। ତ ଭଲ୍ ଲାଗୁଛେ, ସବୁ ଜାନି ହେଲା ସତେ ଇନକେ ଆସିକରି। ଆରୁ ମୁଇଁ କୋଣାର୍କ ମନ୍ଦିର ଆସିଥିଲି, ବାକି ଇନକେ ତ କେଭେ ନାଇଁ ଆସିଥିଲି, ଇନକେ ଏଇଟା ଫାଷ୍ଟ ଆସିଲି। ଦେଖୁନ୍, ଆପଣମାନେ ଦେଖୁନ୍ ଟିକେ। ବାକି ପାଖୁ ଟିକେ ଭିଡ଼ିଓ କରିଥିଲେ ଜାନି ହେଇଥିତା, ଆଉ ପାଖୁ ନି କରି ଜଲ୍ଦି ଜଲ୍ଦି କରିଛେଁ ସବୁ। ଆଉ ମୁଇଁ ବି କହେଲା ବେଲେ ଆପଣମାନଙ୍କୁ ଠିକ୍ସେ ଟିକେ ଇଟା ବତେଇ ନି ପାରବାର୍। ମୋର୍ ତ ନିଜର କିଛି ହେତ୍କି ଆଇଡ଼ିଆ ନାଇଁନ କି କୋଣାର୍କ ସୂର୍ଯ୍ୟ ଟେମ୍ପଲ୍ କି କୋଣାର୍କ ମନ୍ଦିର କି। ଆଉ ଇନେ ହଜବେଣ୍ଡ ନା ମତେ ସବୁ ଇଟା ବତଉଥିଲେ, ଇନେ ସୂର୍ଯ୍ୟ ମନ୍ଦିର ସବୁ କେନ୍ଟା କାଣା, କେନେ ବସବାରଟା, ଏଇଟା କାଣା, ସବୁ ଏଇଟା ମତେ ଟିକେ ଟିକେ କରି ସେ ବତଉଥାନ୍। ଆଉ ଜାନୁଥାଏଁ ବି ନା, ଏଇଟା ସବୁ ବତଉଛନ୍ ଯେ ସବୁ ଭଲ୍ ବି ଲାଗୁଥାଏ। ଆଉ ଏଇଟା ଦେଖୁନ୍, ଆମେ ଲାଇନ୍ରେ ଅଛୁଁ ଦେଖବାର୍ ଲାଗି। ସବୁ ସେନେ ପୁରା ଷ୍ଟୋରି ସବୁ ଜାନିପାରବେ ଯିବେ ଭିତରକେ ଦେଖବାର୍ ଲାଗି ବେଲେ। ଆଉ ଏଇଟା ବସଲୁନ ଦେଖବାର୍ ଲାଗି। ଇନ 10-15 ମିନିଟ୍ ଲାଗ୍ବା ଦେଖବାର୍ ଲାଗି। ଆଉ ସେ 10-15 ମିନିଟ୍ର ଯେନ୍ ଦେଖାବେ ଏଇଟା ଭିଡ଼ିଓଟା, ସେଟା ପୁରା ଜାନିପାରବେ କାଣା ହେଇଛେ କାଣା ନାଇଁ ଯେ। ଆଉ ମୁଇଁ କିଛି ନାଇଁ ଦେଖିନ, ବାବୁ ଶୋଇ ପଡ଼ଲା, ବାବୁକେ ଧରିକରି ଆସିଲି। ଆଉ ଆଜି ପୁରା ଏଇଟା ଫୁଲ୍ ଟାୟାର୍ଡ଼ ନାଇଁ କହନ ଯେନ୍ତା ଲାଗୁଛେ ଯେ। ଏଇଟା ଫ୍ରେଶ୍ ଫୁର୍ସା ହେଲେ ଆଉ ଟିକେ ଏଇଟା ମୁଇଁ ଉଣ୍ଡିଥିଲି। ଆଉ ବିଚ୍ ଆଡ଼େ ଯିମା ବୋଲୁଥିଲି, ବାକି ମୁଇଁ ନାଇଁ ଯାଏନ ବୋଇଲି। ତ ଆଜିର ବ୍ଲଗ୍କେ ମୁଇଁ ଏଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖାମା। ରହିଲି, ବାଏ ବାଏ।